ବିଜୁ ଜନତା ଦଳ ନିଜେ ଯାହା, ସେ ଭାରତୀୟ ଜନତା ପାର୍ଟିକୁ ସେୟା ଭାବିବା ଉଚିତ ନୁହେଁ। ଭାରତୀୟ ଜନତା ପାର୍ଟି ସରକାରରେ ଗୋଟେ ଆକାଉଣ୍ଟେବିଲିଟି ଅଛି ଏବଂ ଏଠି ଯେତେବେଳେ ଏଇ ପ୍ରକାର ବିଚ୍ୟୁତି ସାମ୍ନାକୁ ଆସିଛି, ସେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ରେସ୍ପନ୍ସିବିଲିଟି ନେଇକି ସାମ୍ନାକୁ ଆସିଛନ୍ତି। କ୍ରାଇମବ୍ରାଞ୍ଚ ବସିଛି ଏବଂ ତଦନ୍ତ ଆଧାରରେ ମାନେ ଅଫିସର୍ସମାନଙ୍କର ବିରୁଦ୍ଧରେ ଯାହା ବିରୁଦ୍ଧରେ ପ୍ରମାଣ ମିଳିଛି, ପ୍ରାଇମା ଫାସି ଅଛି, ସେମାନେ ଜେଲ୍ ମଧ୍ୟ ଯାଇଛନ୍ତି ଏବଂ ଏ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ, ତଦନ୍ତ ପ୍ରକ୍ରିୟା ଚାଲୁଅଛି। ଏହାକୁ ନେଇକି କେବେ ହେଲେ ଆମର ନେତୃତ୍ୱ ନା ପବ୍ଲିକରୁ ନା ମିଡ଼ିଆରୁ କେବେ ହେଲେ ବ୍ୟାକ୍ ଦେଖେଇ ନାହାନ୍ତି, କେବେ ପଛକୁ ମୋଡ଼ି ନାହାନ୍ତି। ସେମାନେ ସାମ୍ନା କରିଛନ୍ତି ଏବଂ କେଉଁଭଳି ଭାବେ ଏଇଭଳିଆ ବିଚ୍ୟୁତିର ଯେଉଁମାନେ ବି ଦୋଷୀ ଥିବେ, ତାଙ୍କ ବିରୁଦ୍ଧରେ till the end, till the tail ଯାଇକି କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ବିଷୟରେ ଆମର ସରକାର ଏବଂ ସରକାରର ମୁଖିଆ ଭାବେ ମୁଖ୍ୟମନ୍ତ୍ରୀ ଏଇ ଜିନିଷ ସ୍ପଷ୍ଟ ଭାବେ କହିଛନ୍ତି। ଏବଂ ଯଦି ମୁଁ ଏକଥା କହିବି ଯେ ଯେଉଁ ଯେଉଁ ଛାତ୍ର ସଂଗଠନ ଆଉ ଯେଉଁମାନେ ବି ଏ ପ୍ରକାର ଦାବି କରୁଛନ୍ତି, ସେମାନେ ଟିକେ ନିଜ ରାଜ୍ୟ, ନିଜ ଦଳର ସରକାର ଥିବା ରାଜ୍ୟମାନଙ୍କର ଅବସ୍ଥା ଦେଖନ୍ତୁ ଏବଂ ବିଶେଷ ଭାବେ ବିଜୁ ଜନତା ଦଳ, ଯିଏ ପ୍ରମୁଖ ବିରୋଧୀ ଦଳ ଅଛି, ଯାହାର ନିଜର ଆଜିର କ୍ରେଡ଼ିବିଲିଟି ଏଇଆ ଯେ ସେମାନେ ନିଜର ବ୍ୟାନରରେ ମଧ୍ୟ ଆନ୍ଦୋଳନ କରିପାରୁନାହାନ୍ତି, ତାକୁ ବ୍ୟାନର ସାକ୍ରିଫାଇସ୍ କରିବାକୁ ପଡ଼ୁଛି, କାରଣ ତାଙ୍କ ବ୍ୟାନରରେ ଲୋକ ମଧ୍ୟ ଆସୁନାହାନ୍ତି ଏବଂ ସମସ୍ତେ ମିଳିମିଶି ଆଜି ଡଫଲି ଧରିବାର ପରିସ୍ଥିତି ତାଙ୍କ ପାଇଁ ତିଆରି ହୋଇଯାଇଛି। ସେମାନେ ମଧ୍ୟ ନିଜେ ନୈତିକତା ଦୃଷ୍ଟିରୁ ଏଇ ପ୍ରଶ୍ନ ଯାହା ସେମାନେ କହୁଛନ୍ତି, ସେମାନେ କେତେ ଜଣ ତାଙ୍କର ଇସ୍ତଫା ଦେଇଥିଲେ, ଏସବୁ ବିଷୟକୁ ମଧ୍ୟ ଇଣ୍ଟ୍ରୋସ୍ପେକ୍ଟ କରିବାର ଆବଶ୍ୟକତା ଅଛି। ଛାତ୍ର ସଂସଦ ନିର୍ବାଚନ ଭାରତୀୟ ଜନତା ପାର୍ଟିର ଇସ୍ତାହାରରେ ଥିବା ବିଷୟ ଏବଂ ଆମ ଦଳ ଛାତ୍ର ସଂସଦ ନିର୍ବାଚନକୁ ନେଇକି ସକାରାତ୍ମକ ଅଛନ୍ତି ବୋଲି ଆମ ଦଳର ନେତୃତ୍ୱ ଅତୀତରେ ମଧ୍ୟ ସ୍ପଷ୍ଟ କରିଛନ୍ତି। ଆମେ ଯେଉଁ ବର୍ଷ ପ୍ରଥମ ଥର ସରକାରକୁ ଆସିଲୁ, ସେଇ ବର୍ଷ ଶିକ୍ଷାର ଯେଉଁ ତିନୋଟି, ମାନେ ବର୍ଷର ତିନୋଟି କ୍ୟାଲେଣ୍ଡରର ତିନୋଟି ପ୍ରମୁଖ ଅଂଶ ଅଛି, ଗୋଟେ ଆଡ଼ମିସନ୍, ଗୋଟେ ଏକ୍ଜାମିନେସନ୍, ଗୋଟେ ରେଜଲ୍ଟ ପବ୍ଲିକେସନ୍। ଆଉ ଏଇ ସବୁ ବିଷୟ ପରସ୍ପର ସହିତ ଲିଙ୍କଡ। ରେଜଲ୍ଟ ପବ୍ଲିକେସନ୍ ଠିକ୍ ସମୟରେ ଯଦି ହେବ, ତାହେଲେ ଆଡ଼ମିସନ୍ ଠିକ୍ ସମୟରେ ଆରମ୍ଭ ହୋଇପାରିବ। ଆପଣ ଦେଖୁଥିବେ ଯେ ବିଜୁ ଜନତା ଦଳର ଶେଷ 8-9 ବର୍ଷର କାର୍ଯ୍ୟକାଳରେ ଆଡ଼ମିସନ୍ ଡିସେମ୍ବର ମାସ ପର୍ଯ୍ୟନ୍ତ ଚାଲୁଥିଲା ଏବଂ ଆମ ସରକାର ଗୋଟେ ଯଦି ଏହାକୁ ଏକାଡେମିକ୍ ସେସନ୍ ବୋଲି ଆପଣ ଧରିବେ ପରୀକ୍ଷା ସରିବାକୁ, ତାହେଲେ ସରକାର ଏକାଡେମିକ୍ ସେସନ୍ର ମଝିରେ ନୂଆ ସରକାର ଫର୍ମେସନ୍ ହେଇଥିଲା। ତେଣୁ ସେଇ ବର୍ଷ ଆଉ ଏକାଡେମିକ୍ ସେସନ୍କୁ ଆଡ଼ଜଷ୍ଟ କରିକି ନିର୍ବାଚନ କରିବା କେବେ ହେଲେ ପିଲାମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ, ଶିକ୍ଷାର ସ୍ୱାର୍ଥ ଦୃଷ୍ଟିରୁ ସେଇ ବର୍ଷ ପସିବୁଲ୍ ନଥିଲା।